ଦୀର୍ଘ ଦିନ ହେବ ଅନ୍ଧାରରେ ଅଛନ୍ତି 15 ପରିବାର। ହଁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ହୋଇଗଲା ଅନ୍ଧାରରେ ରହୁଛନ୍ତି 15ଟି ପରିବାର। ସୂଚନା ମୁତାବକ 17 ଦିନ ପୂର୍ବରୁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇଥିଲା। ସେହି ସମୟରେ ଜମନକିରା ବ୍ଲକ ଫାଶୀମାଲ ଲିମ୍ପଡ଼ା ସ୍ଥିତ ଏକ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା। ସେହିଦିନଠାରୁ ଲିମ୍ପଡ଼ାରେ ରହୁଥିବା 15 ପରିବାର ଅନ୍ଧାର ଘେରରେ ରହି ଆସୁଛନ୍ତି। ପଡ଼ାରେ ରହୁଥିବା କେତେକ ଛାତ୍ରଛାତ୍ରୀ କ୍ୟାଣ୍ଡେଲ ଆଲୁଅରେ ପାଠ ପଢୁଥିବା ଦେଖିବାକୁ ମିଳିଛି। ତା ସହିତ ସନ୍ଧ୍ୟା ହେଲେ ସାପ ବିଛାର ଭୟ ରହୁଥିବା କହିଛନ୍ତି ପଡ଼ାବାସୀ। ବାରମ୍ବାର ବିଦ୍ୟୁତ ବିଭାଗକୁ ଅବଗତ କଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ଗ୍ରାଉଣ୍ଡ ଜିରୋରୁ ହେମନ୍ତ ଭଇଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ଲୋକନାଥ ରଣା ଆଜ୍ଞା, ମୋର୍ ଘର ଫାଶୀମାଲର ଲିମ୍ପଡ଼ା ଘର। ତ 17-18 ଦିନ ହେଲା ନ हमर ବିଦ୍ୟୁତ ନାଇଁ ନ ଆଜ୍ଞା। ସେ ମଟର ଛୁଆଟା, ସେ ମିଟରଟା ପୋଡ଼ି ଯାଇଛି, ଟ୍ରାନ୍ସଫର୍ମାଟା ପୋଡ଼ି ଯାଇଛି ଆଜ୍ଞା। ଏତ୍କି ନ ଆଉ ବିଦ୍ୟୁତ ବାଲାକୁ ବିଲ୍ ନେଇ ଯାଅ ହେବାର୍ ନି କି ସେ ବିଦ୍ୟୁତ ସଲଖାବାର୍ ନି। 14 ଦିନ ହେଲା ମରୁଛୁ।
ହଉଛି ବୀରେନ୍ଦ୍ର ବରିହା, ଘର ହଉଛି ଫାଶୀମାଲ ଲିମ୍ପଡ଼ା ଆଜ୍ଞା। ଏଇଟା 15-20 ଦିନ ଆଗରୁ ଗୋଟେ ଲାଇଟିଂ ହେଲା, ଟ୍ରାନ୍ସଫର୍ମରଟା ଆମର ପୋଡ଼ି ଯାଇଛି। ତେଣୁ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣା ହେଇଛି, ଆପ୍ଲିକେସନ୍ ମାଧ୍ୟମରେ ବି ଜଣା ହେଇଛି। ତାରପରେ ଜେଇ ସାର୍କୁ ଫୋନ୍ କରୁଛୁ, ଫୋନ୍ ଉଠାବାର୍ ନି, ନା ଏସ୍ଡିଓକୁ ଫୋନ୍ କରୁଛୁ, ଫୋନ୍ ଉଠାବାର୍ ନି। ଆଉ ସମସ୍ତଙ୍କୁ କହିଲା ପରେ ବି ଏଖେନ୍ ଯାଏ ନୁହେଁ ଶୁଣ। କାଣା ତାର ବିଚାର କରାହେବା, ସେଟା ଆଜ୍ଞା ମାନେ ବୁଝିବେ ଆଉ।